ଭୁବନେଶ୍ୱର ପଞ୍ଚାୟତ ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆର୍ଥିକ ଅନିୟମିତତା, ଦୁର୍ନୀତି ଆଉ ପ୍ରିୟାପ୍ରୀତି ତୋଷଣ ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଏକ ବର୍ଷ ଧରି ଏଗୁଡ଼ିକ ଚାଲି ଆସୁଥିବାରୁ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଭୁବନେଶ୍ୱର ପଞ୍ଚାୟତ ସମିତି ସମ୍ମୁଖରେ ବିଜୁ ଜନତା ଦଳ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ପଞ୍ଚାୟତ ସମିତି ପକ୍ଷରୁ ସମ୍ମୁଖରେ ଧାରଣା ଦିଆଯାଇଛି। ଏହା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦିଆଯିବ। ଭୁବନେଶ୍ୱର ପଞ୍ଚାୟତ ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆର୍ଥିକ ଅନିୟମିତତାର ଅଭିଯୋଗ, ଦୁର୍ନୀତି ଆଉ ପ୍ରିୟାପ୍ରୀତି ତୋଷଣର ଯେଉଁ ଅଭିଯୋଗ ହୋଇଛି ତାକୁ ନେଇ ଦୀର୍ଘ ଏକ ବର୍ଷ ଧରି ଏଗୁଡ଼ିକ ଚାଲି ଆସୁଥିବାରୁ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ଭୁବନେଶ୍ୱର ପଞ୍ଚାୟତ ସମିତି ସମ୍ମୁଖରେ ବିଜୁ ଜନତା ଦଳ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ପଞ୍ଚାୟତ ସମିତି ସମ୍ମୁଖରେ ଧାରଣା ଦିଆଯାଇଛି। ଏହା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ।
ସଙ୍କଟ ହୁଅନ୍ତୁ, ବୁଢ଼ାବୁଢ଼ୀ ହୁଅନ୍ତୁ, ସେ ଯେଉଁ ବେକାରୀ ଭତ୍ତା ହେଉ, କଳାକାର ଭତ୍ତା ହେଉ, ସବୁ ନବୀନଙ୍କ ବେଳେ। ଏବେ କିଛି ସେମିତି କୌଣସି ଗୋଟେ ଆଖି ଦୃଶା ହେଇନି କି ଆଖି ଦେଖାଗଲା କିଛି କାମ ହେଇନାହିଁ। ସେଥି ସମସ୍ତଙ୍କର ଏଇଥିପାଇଁ ଆଜିର ଏ ଆରମ୍ଭ ହେଲା। କ'ଣ କହିଲେ, ଇଏ ହେଲା ଲୋକମାନଙ୍କର ମାନସିକତାରେ ଯେଉଁ ଆସ୍ତେ ଆସ୍ତେ ଅଭିବୃଦ୍ଧି କ'ଣ ହେବ, ଅପବୃଦ୍ଧି ହେଲାଣି ମାନସିକତାରେ। ତେଣୁ ଅପବୃଦ୍ଧିର ଇଏ ହେଲା ଅପସଂସ୍କାର ଯେଉଁ କରୁଛନ୍ତି, ତାଥିପାଇଁ ଆଜି ଆନ୍ଦୋଳନ ଆରମ୍ଭ ହେଲା। ଏ ଆନ୍ଦୋଳନ ଯଦି ନଚେତିବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ତେବେ ଇଏ ଧାରଣା ଆପଣମାନେ ଦେଖିପାରୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଅନନ୍ତ ନାରାୟଣ ଜେନାଙ୍କର ବିଧାୟକ। ଭୁବନେଶ୍ୱର ପଞ୍ଚାୟତ ସମିତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆର୍ଥିକ ଅନିୟମିତତା ହେଉଛି, ଦୁର୍ନୀତି ହେଉଛି, ପ୍ରିୟାପ୍ରୀତି ତୋଷଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଦୀର୍ଘ ଏକ ବର୍ଷ ଧରି ଏଗୁଡ଼ିକ ଚାଲି ଆସୁଥିବାରୁ ବିଜେଡି ପକ୍ଷରୁ ଆଜି ଇଏ ଧାରଣା। ଭୁବନେଶ୍ୱର ପଞ୍ଚାୟତ ସମିତି ସମ୍ମୁଖରେ ବିଜୁ ଜନତା ଦଳ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ପଞ୍ଚାୟତ ସମିତି ସମ୍ମୁଖରେ ଧାରଣା ଦିଆଯାଇଛି। ତା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯିବ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଆଜି ଯେଉଁ ବିଜେଡି ପକ୍ଷରୁ ଏକଥା କୁହାଯାଉଛି କି ଆର୍ଥିକ ଅନିୟମିତତା, ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ ବିଗତ ଏକ ବର୍ଷ ଧରି ହେଇ ଆସୁଛି ଏବଂ ତା ବିରୋଧ ଆଜି ବିଜେଡି କରୁଛି, ବର୍ତ୍ତମାନ କ'ଣ ସ୍ଥିତି?
ଦେଖନ୍ତୁ, ଭୁବନେଶ୍ୱରର ବ୍ଲକ ଯେଉଁଟାରେ ରହିଛି ଉତ୍ତରର 5 ପଞ୍ଚାୟତ, ଏକାମ୍ରର 6 ପଞ୍ଚାୟତ ଆଉ ତା ସହ ଜଟଣୀର 9 ପଞ୍ଚାୟତ, ସମୁଦାୟ 20ଟି ପଞ୍ଚାୟତ। ବିଗତ 13 ମାସରେ ବିଜେପି ସରକାର ଆସିବା ପରେ କାମ ଠପ୍ ହେଇଯାଇଥିବା ଅଭିଯୋଗ ହେଉଛି। ଯେଉଁ ପୁରୁଣା କାମ ବି ଥିଲା ତାକୁ ବି ବନ୍ଦ କରାଯାଇଛି, ଯେହେତୁ ଅନେକ ପେମେଣ୍ଟ ବାକି ରହିଛି, ଅନେକ ନୂଆ କାମ ହୋଇପାରୁନାହିଁ ଆଉ ତା ସହ ବିଭିନ୍ନ ପେଣ୍ଡିଂ କାମ ବି ରହିଯାଇଛି ଯେଉଁଟା ଆଗେଇ ପାରୁନାହିଁ, ଯାହାକୁ ପ୍ରତିବାଦ କରି ଆଜି ବିଜୁ ଜନତା ଦଳ ଭୁବନେଶ୍ୱର ଶାଖା ପକ୍ଷରୁ ଆପଣ ଦେଖନ୍ତୁ ଭୁବନେଶ୍ୱର ବ୍ଲକ ଅଫିସ ସାମ୍ନାରେ ପ୍ରତିବାଦ କରାଯାଇଛି। ବିରାଟ ପଟୁଆରରେ ଆସି ନେତା, କର୍ମୀ, ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ସମସ୍ତେ ଆସି ଆନ୍ଦୋଳନ କରୁଛନ୍ତି। ସମସ୍ତଙ୍କ ଦାବି ଗୋଟାଏ ଦାବି ରହୁଛି ସମସ୍ତଙ୍କର ଯେ କିପରି ଭାବେ କାମ ଆଗକୁ ଯିବ। ମେଟ୍ରୋ ଭଳିଆ କାମ ବି ବନ୍ଦ ହେଇଯାଇଛି ସବୁ। ଆଜ୍ଞା, ଅନେକ କାମ ବନ୍ଦ ହେଇଗଲାଣି, ଅନେକ କାମ ବନ୍ଦ ହେଇଗଲାଣି ସରକାରରେ। ଆଗକୁ କ'ଣ ଆଶା ରଖୁଛନ୍ତି? ଏ 13 ମାସ ସରକାର, ଆଗକୁ ଆହୁରି ଅଛି ସମୟ।
ଆମେ ନିଶ୍ଚିନ୍ତ ଆଶା ରଖିବୁ। ଆମେ ତ ସେଇଥିପାଇଁ ବିକ୍ଷୋଭ କରୁଛୁ, କାର୍ଯ୍ୟ ବନ୍ଦ ହେଇଯାଇଥିବାରୁ କିଭଳି ଭାବରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କିଭଳି ଭାବରେ କାର୍ଯ୍ୟ ଆଗକୁ ଯିବ, ସେଥିପାଇଁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ନିଶ୍ଚିନ୍ତ ଭାବରେ ଏ ଆନ୍ଦୋଳନ ଜାରି ରଖିବୁ, ଯେପର୍ଯ୍ୟନ୍ତ ଡେଭଲପମେଣ୍ଟ କାର୍ଯ୍ୟ ନ ହେବ ସେପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଯେପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟ ନ ଆଗେଇଛି ଏ ଆନ୍ଦୋଳନ ଆଗେଇ। କିନ୍ତୁ ଏଠୁ ଦେଖନ୍ତୁ, କଥା ଉଠୁଛି, ଅନେକ ପ୍ରସଙ୍ଗ ରହିଯାଉଛି, ଯେଉଁ ପ୍ରସଙ୍ଗ କଥା ସେମାନେ କହିଥିଲେ ସରକାରକୁ ଆସିଲେ କରିବେ, କିନ୍ତୁ ଏପର୍ଯ୍ୟନ୍ତ ହେଲା ନାହିଁ। ଗୋଟେ ହାଇକୋର୍ଟ ବେଞ୍ଚ କଥା କୁହନ୍ତୁ, ମହାରାଷ୍ଟ୍ରରେ ଚତୁର୍ଥ ହାଇକୋର୍ଟ ବେଞ୍ଚ ମିଳିଲା କୋଲ୍ହାପୁରକୁ ମିଳିଲା ବମ୍ବେ ହାଇକୋର୍ଟର ଚତୁର୍ଥ ବେଞ୍ଚ ହିସାବରେ, କିନ୍ତୁ ଓଡ଼ିଶାକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର କେନ୍ଦ୍ରକୁ ଚିଠି ଲେଖିଥିଲେ ଏ ଦିଗରେ ଯେ କିପରି ଭାବେ ଓଡ଼ିଶାକୁ ସ୍ଥାୟୀ ବେଞ୍ଚ ମିଳିବ ପଶ୍ଚିମ ଆଉ ଦକ୍ଷିଣ ଓଡ଼ିଶାରେ। କିନ୍ତୁ ଗତ ବର୍ଷ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ ପ୍ରଥମେ ଲିଖିତ ଉତ୍ତରରେ କହିଥିଲେ କୌଣସି ବେଞ୍ଚ ହେବ ନାହିଁ, ତା ପରଦିନ ସ୍ୱର ବଦଳାଇଥିଲେ ପ୍ରତିବାଦ ପରେ। ତେଣୁ ଅନେକ କଥା ଉଠୁଛି, ଯେଉଁଠି ବିକାଶ କାର୍ଯ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ କଥା କୁହନ୍ତୁ, ଯେଉଁଥିରେ କି ରାଜ୍ୟ ସରକାର ପଛଘୁଞ୍ଚା ଦେଉଥିବା ଅଭିଯୋଗ ବାରମ୍ବାର ହେଉଛି। ଏହାକୁ ନେଇ ସେ ପ୍ରତିବାଦଟି ଆହୁରି ଜୋରଦାର ହେଉଛି, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ସ୍ମାରକପତ୍ର, ଏକ ଦାବିପତ୍ର ବିଜୁ ଜନତା ଦଳ ଦେବ। ଅଧିକ ଆଲୋଚନା କରିବା, ଆମ ସହ ମନ୍ମଥ ରାଉତରାୟ ଅଛନ୍ତି। ଆଜ୍ଞା, ଯଦି କନଷ୍ଟିଚୁଏନ୍ସି ୱାଇଜ ଦେଖିବା
ଆଜ୍ଞା, ବତେଇବୁ ଯେ କେତେ ଦୁର୍ନୀତି ବ୍ଲକ ଲେଭେଲରେ ହେଉଛି।
ଆଜ୍ଞା, ଦିନ ହେଇଗଲା, 13 ମାସ ହେଲା। ଆପଣ ଗୋଟେ କଥା କହୁଥିଲେ, ପ୍ରଥମେ 3 ମାସ ଦରକାର ହୁଏ କେମିତି ଆଡଜଷ୍ଟ ହେବେ ସରକାରରେ, କିନ୍ତୁ ଆଉ 10 ମାସ ତ ରହିଗଲା।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଗତ ବର୍ଷ ଭିତରେ ଯେତିକି ମିଶ୍ରଣ ପର୍ବ ହେଇଛି, ଯେତିକି ସରପଞ୍ଚ ନୋମିନି ମାନେ ମିଶିଛନ୍ତି, 10% 20% ଏମିତି ମିଳିବେ, ଯିଏ ସରକାରୀ ଦଳରେ ସେ ତାଙ୍କ ପାଖକୁ ଡେଇଁବେ। ଏଇ କ୍ୟାଟେଗୋରୀ ଗୋଟେ ଥାଏ, ଗୋଟେ ଦଲାଲ, ଚୋର, ଯାହା ବି ଆପଣ ତାଙ୍କୁ କହିପାରନ୍ତି, ହେଲା, ବେଇମାନ, ଏମାନେ ରହିବେ। କିନ୍ତୁ ଯେଉଁ 80% ଅଛନ୍ତି କାନ୍ଦି କାନ୍ଦିକି ଜଏନ୍ କରିଛନ୍ତି, ମନେ ରଖିଥାନ୍ତୁ, ସେ ଲୁହ ଗୁଡ଼ା ଯେମିତି ହେଲେ ପଡ଼ିବ ଏ ଯେଉଁ ସରକାରୀ ଦଳ ଉପରେ। ତାଙ୍କ ବିଲ୍ ଅଟକେଇଛନ୍ତି, ତାଙ୍କ ଅଞ୍ଚଳର ଡେଭଲପମେଣ୍ଟ ଅଟକେଇଛନ୍ତି, ତାଙ୍କୁ ନିଜେ କଷ୍ଟ ଦେଇଛନ୍ତି, ତାଙ୍କୁ ଧମକେଇଛନ୍ତି ଯେ ଆମେ ଆପଣଙ୍କୁ କରପସନ କେସ୍ରେ ଆଗ ଜେଲରେ ପୁରେଇ ଦେବୁ, ଆପଣ ପରେ ଜେଲରୁ ବାହାରିକି ଆପଣଙ୍କୁ ନିର୍ଦ୍ଦୋଷ ସାବିତ କରିବେ। କିନ୍ତୁ ସବୁଆଡ଼କୁ ଧମକି ମିଳିଛି। କାନ୍ଦି କାନ୍ଦିକି ସେମାନେ ମିଶ୍ରଣ ପର୍ବକୁ ଯାଇଛନ୍ତି। ଆମକୁ ଜଣେଇଛନ୍ତି ଯେ ହୃଦୟରେ ନବୀନ ପଟ୍ଟନାୟକ, ମନରେ କିନ୍ତୁ ଓଡ଼ିଶାର ଉନ୍ନତି। ଏ ଦୁଇଟା ଯାକ ଆମ ମନ ଭିତରେ ଆଉ ହୃଦୟ ଭିତରେ ଅଛି। ଆଜି ଆମେ ବାଧ୍ୟ ହେଇକି ସେ ଉତ୍ତରୀୟ ପିନ୍ଧିପାରୁ, ସେ ଯେଉଁ ରଙ୍ଗର ଉତ୍ତରୀୟ, କିନ୍ତୁ ମନ ସେଠି ନାହିଁ। ଆଜି ଆମ ବିଲ୍ ଆମେ କ୍ଲିୟର କରିନାହୁଁ, ଆମ ଘର ବନ୍ଧା ପକେଇକି ଆଣିଛୁ, କେଉଁଠୁ ସୁଧ ଆଣିକି ଆମେ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଇନଭେଷ୍ଟ କରିଛୁ, ଆମେ କେମିତି ସେଇଟା ଫେରେଇ ନେବୁ ଆଗ ସେଇ ଚିନ୍ତାରେ ଅଛୁ। ଆମେ ବି ତାଙ୍କୁ କହିଛୁ ନାହିଁ, ଯେହେତୁ ଆର୍ଥିକ ମାଡ଼ଟା ହେଇଛି, ଆପଣମାନେ ଯଦି ଦରକାର ପଡ଼ୁଛି ମିଶ୍ରଣ କରନ୍ତୁ, କିନ୍ତୁ ଉଚିତ ଜବାବ ସମୟରେ ମିଳିବ। ଆଉ ବ୍ଲକ ଅଫିସଟା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ବ୍ଲକ ଅଫିସଟା ଆଉ ବ୍ଲକ ନାହିଁ, ସେଇଟା ଭାରତୀୟ ଯାତ୍ରା ପାର୍ଟିର ପାର୍ଟି ଅଫିସ ହେଇଯାଇଛି। ଏ ଯେଉଁ ବିଡ଼ିଓ ମାନେ ଆସୁଛନ୍ତି ତାଙ୍କୁ ଟ୍ରେନିଂ ଦେବାକୁ ଦିଆହେଇଛି, ଆପଣମାନେ ଏଜେଣ୍ଟ ହିସାବରେ କାମ କରିବେ, ଗଣମାଧ୍ୟମକୁ ହଇରାଣ କରିବେ, ଆଉ ଯେତେବେଳେ ଆମେ କ୍ଲିୟରେନ୍ସ ଦେବୁ ତାହେଲେ ସେ ବହୁତ ହଇରାଣ ହେଇଯିବେ। କହିବେ ଯଦି ପଦ୍ମ ଫୁଲକୁ ଚାଟିବେ, ନହେଲେ ପଦ୍ମ ଫୁଲର ଯେଉଁ MLA କି ତାଙ୍କ ନେତୃତ୍ୱ ନେଲା ଭଳିଆ ତାଙ୍କ ପାଦ ଯଦି ଚାଟିଲେ ତାହେଲେ ଆପଣଙ୍କ କାମ ହେବ। ତ ଏଇ ସ୍ଥିତିରେ ଅଛି, ସେଇ ସକାଶେ ଏଇଠି ଆମେ ବ୍ଲକ ଘେରାଉ କରିଛୁ।
ବ୍ଲକ ଘେରାଉ ହେଇଛି। ଗୋଟେ ଦଳଗତ କାମ, ଯୋଉଟା ବିକାଶ କାମ ହେବା କଥା ରାଜ୍ୟର ହିତ, ଦେଶର ହିତକୁ ଦେଖି, ସେଠି ଦଳ ମତ ନିର୍ବିଶେଷରେ ଯେଉଁ କରାଯାଉଛି ତାକୁ ନେଇ ଚାରିଆଡ଼େ ବିରୋଧ କରାଯାଉଛି। ଆପଣ ଦେଖନ୍ତୁ, ସମସ୍ତେ ରେଡି ହେଲେଣି, ସମସ୍ତେ ରେଡି ହେଲେଣି ଯିବାକୁ ଏଡିଏମଙ୍କ ପାଖକୁ ଦାବିପତ୍ର ଦେବାକୁ ସେମାନେ ହେଲେଣି, ସଜବାଜ ହେଉଛନ୍ତି ସେଠାକୁ ଯିବାକୁ। ବିଭିନ୍ନ କଥା ଯେଉଁ ଆସୁଛି ସେସବୁ କଥାକୁ ନେଇ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। ବିକାଶମୂଳକ କାର୍ଯ୍ୟ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟ। ଆଜ୍ଞା, ଏ ଯେଉଁ ଭୁବନେଶ୍ୱର ବ୍ଲକ ଅଫିସକୁ, ଭୁବନେଶ୍ୱରରେ ଏଡିଏମଙ୍କ ପାଖକୁ ଯାଉଛି ବିଜୁ ଜନତା ଦଳ ଭୁବନେଶ୍ୱର ଶାଖା, ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ସମ୍ପାଦକ, ଭୁବନେଶ୍ୱର ଜିଲ୍ଲା ସଂଗଠନ ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଅନନ୍ତ ନାରାୟଣ ଜେନା ମଧ୍ୟ ବିଧାୟକ, ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ସମସ୍ତେ ଯାଉଛନ୍ତି, ଦଳୀୟ ନେତା କର୍ମୀ, ଡେପୁଟି ମେୟର ସମସ୍ତେ ଯାଉଛନ୍ତି। ଏଡିଏମ୍ ବି ଆସିଛନ୍ତି। ଏଡିଏମ୍କୁ ଦାବିପତ୍ର ଦେବେ ଯେ କିପରି ଭାବେ କାର୍ଯ୍ୟକ୍ରମ ଠିକ୍ ଭାବେ କାମ ହୋଇପାରିବ, ବ୍ଲକ ପରେ ଯେଉଁ ପଇସା ପେଣ୍ଡିଂ ରହିଛି ସେ ପଇସା ତାଙ୍କୁ ମିଳିପାରିବ। ଅନେକ କଣ୍ଟ୍ରାକ୍ଟର ମାନେ କାମ ଯେଉଁମାନେ ପାଇଥିଲେ କିନ୍ତୁ ଦଳମତ ନିର୍ବିଶେଷରେ ଆଜି ବଳି ପଡ଼ିଯାଇଛନ୍ତି। ଏସବୁକୁ ନେଇ ଗୋଟେ ବଡ଼ ପ୍ରତିବାଦ ଆପଣ ପ୍ରତିବାଦ ଦେଖାଯାଇଛି, ଆପଣ ଦେଖୁଥିବେ।
ତ ତାର ପ୍ରତିବାଦ ବର୍ତ୍ତମାନ ବିଜେଡି କରୁଛି, ସେଥିପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ। ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି ଭୁବନେଶ୍ୱର ପଞ୍ଚାୟତ ସମିତି ଆଗରେ, କାହିଁକିନା ସେଠି କିଛି କାମ ହୋଇପାରୁନି, ଠପ୍ ହୋଇଯାଇଛି ଗୋଟିଏ ବର୍ଷ ହେଲାଣି ବିକାଶ କାମ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରର ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗ କରିଛି ବିଜେଡି, ସେଥିପାଇଁ ବର୍ତ୍ତମାନ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଉଛି। ଆର୍ଥିକ ଅନିୟମିତତା କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ପ୍ରିୟାପ୍ରୀତି ତୋଷଣ କଥା କୁହନ୍ତୁ, ଇଏ ସବୁ ଚାଲିଛି, ଯାହାଫଳରେ ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନି ଭୁବନେଶ୍ୱର ପଞ୍ଚାୟତ ସମିତି ଆଗରେ, ସେଥିପାଇଁ ବିଜେଡି ବିକ୍ଷୋଭ କରୁଛି।
ତେବେ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ, ଆମେ ଇଏ ଚିତ୍ର ମଧ୍ୟ ଦେଖିପାରୁଛୁ। ଆଉ କିଛି ପ୍ରତିକ୍ରିୟା ଆମେ ନେଇପାରିବା?
ନିହାତି ଭାବେ ଦେଖନ୍ତୁ, ଏବେ ବିଭିନ୍ନ ଦାବି ନେଇ ବିଜୁ ଜନତା ଦଳ ଏବେ ଏଡିଏମ୍କୁ ଦେଇଛି ଦାବିପତ୍ର, ଯାହାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏମ୍ଏସ୍ଏ ପାଣ୍ଠିର ବିନିଯୋଗ ଠିକ୍ ଭାବେ କରିବାକୁ, ପୂର୍ବତନ ବିଧାୟକମାନଙ୍କର ଆଞ୍ଚଳିକ ଉନ୍ନୟନ ପାଣ୍ଠିକୁ ବିନିଯୋଗ ଠିକ୍ ଭାବେ ନ କରାଯାଉନି, ନୂତନ ଜନହିତକର କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ, ଆଉ ପଞ୍ଚାୟତ ସମିତିର ବିକାଶ କାର୍ଯ୍ୟକୁ ବି ବନ୍ଦ କରାଯାଇଛି ଅଭିଯୋଗ ଆଣୁଛନ୍ତି। ଆଉ ସାମୂହିକ ସ୍ୱାର୍ଥକୁ ଅଗ୍ରାଧିକାର ନ ଦେଇ ପ୍ରହେଳିକା ମାଧ୍ୟମରେ ବକେୟା ପ୍ରାପ୍ୟ ପଇଠ କରିବାରେ ପାତର ଅନ୍ତର ନୀତିକୁ ବି ଅଭିଯୋଗ କରାଯାଏ, ଯେଉଁଥିପାଇଁ ଠିକ୍ ଭାବେ ତଦନ୍ତ କରି କିପରି କାମ ଆଗେଇ ପାରିବ, କାରଣ ବିକାଶର କଥା, ବିକାଶମୂଳକ କାମର କଥା, ଯେଉଁ ବିକାଶ ବିଗତ 2 ଦଶନ୍ଧିରୁ ଅଧିକ ସମୟ ହେବ ନବୀନ ପଟ୍ଟନାୟକ ସରକାର କରି ଆସିଥିଲା, କିନ୍ତୁ ଏବେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ବୋଲି ଅଭିଯୋଗ ଉଠୁଛି। ସେ ସବୁ କେମିତି ଠିକ୍ ଭାବେ ହେଇପାରିବ ତାକୁ ନେଇକି ପ୍ରତିବାଦ ଆଉ ଆନ୍ଦୋଳନ ଜୋରଦାର ହେଇଛି।
ଆସୁଛି। ହଁ,
ଭୁବନେଶ୍ୱର କଥା, ସାରା ଓଡ଼ିଶା କଥା ଦେଖିବା, ନୂଆ କ'ଣ ହେଇଛି 13 ମାସ?
ବା କହିଲି, ଯଦି 13ଟି ବିଫଳତା ହିସାବକୁ ନେବା, ପ୍ରଥମେ ରଙ୍ଗ ବୋଳା, ଶେଷ ପଏଣ୍ଟରେ ବର୍ତ୍ତମାନ ମେଟ୍ରୋ ଆବଶ୍ୟକତା ନାହିଁ, ଚତୁର୍ଥରେ ମହିଳା ସଶକ୍ତିକରଣ ତ ଓଲଟା କଥା, ବର୍ତ୍ତମାନ ଝିଅ ଜଳୁଛନ୍ତି। ପ୍ରଭାତୀ ପରିଡ଼ା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସେଇ ବିଭାଗର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ବି ଇଏ କରୁଛନ୍ତି। ମେଟ୍ରୋ କ୍ଷେତ୍ରରେ 3ଟି ମନ୍ତ୍ରୀ ତା ଭିତରେ ଅନୁଭବ, ଗୋଟିଏ ପୂର୍ତ୍ତ ମନ୍ତ୍ରୀ, ଗୋଟିଏ କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ଅର୍ବାନ ମନ୍ତ୍ରୀ, ଆଉ ଗୋଟିଏ ରହିଛନ୍ତି ପରିବହନ ମନ୍ତ୍ରୀ। ଏଙ୍କର ତାଳମେଳ ମଧ୍ୟ ନାହିଁ। କେଉଁଟା ନବୀନ ବାବୁ କହିଥିଲେ ଯେ ମେଟ୍ରୋ କଟକକୁ ଯିବ ନାହିଁ? କେଉଁଠି କହିଥିଲେ? କହିଥିଲେ ଦ୍ୱିତୀୟ ପର୍ଯ୍ୟାୟରେ ହେବ, ପୁରୀ ଜଗନ୍ନାଥ ଧାମକୁ ଯିବ। ତେଣୁ ଯେତିକି କହୁଛନ୍ତି ଯେଉଁ ମାନେ ମହିଳାଙ୍କ ପ୍ରତି ଯେଉଁ ଧର୍ଷଣ ଏବଂ ଯେଉଁ ବଳାତ୍କାର, ଏଥିରେ ବର୍ତ୍ତମାନ ଓଡ଼ିଶା ଦେଖିବେ ଆର ବର୍ଷ ଯେଉଁ ହେବ ହ୍ୱାଇଟ୍ ରିପୋର୍ଟଟା ଦେବେ, ହ୍ୱାଇଟ୍ ପେପର, ସେଥିରେ ଓଡ଼ିଶା ସବୁଠୁ ଉପରେ ଥିବ। ଏ ସ୍ତରକୁ ଆମେ ଯାଉଛୁ। ରାଜ୍ୟକୁ ଆଜି ତାରିଖରେ ମୁଣ୍ଡ ପିଛା ଋଣ ଭାର ଆପଣ ଦେଖନ୍ତୁ କେତେ ହେଲାଣି। ଯାହା ଥିଲା 2000 ମସିହାରେ, 2000 ମସିହାରେ ଥିଲା ମୁଣ୍ଡ ପିଛା ମା ପେଟରେ ଶିଶୁ ପ୍ରତି 20,000 ଥିଲା, ଏବଂ ଆଜି ଦେଖନ୍ତୁ 90,000 କୋଟି ଟଙ୍କାକୁ ଗଲାଣି। ଇଏ ବିକଶିତ ଓଡ଼ିଶା, ଇଏ ବିକଶିତ ଓଡ଼ିଶା, ମୋର ପ୍ରଶ୍ନ, ଇଏ ବିକଶିତ ଓଡ଼ିଶା, ଇଏ ଲୋକଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ ସରକାର ତ ନୁହେଁ। ଆଉ ତାହେଲେ କ'ଣ କହିକି ଅସ୍ମିତା ଆଡ଼ିକି ଯିବା, ବହୁତ କଥା। ନବୀନ ବାବୁ ତ ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ଆଣିଥିଲେ। ବ୍ୟାସକବି ଫକୀରମୋହନଙ୍କ ନାମରେ ପୁରସ୍କାର ହେଇଥିଲା, ସେଇ ବ୍ୟାସକବିଙ୍କ ନାଁରେ ନାମିତ କଲେଜରେ ହେଉଛି। ସେଥିରେ ଏବିଭିପିର ଯେଉଁମାନେ ପଦାଧିକାରୀ ପ୍ରୋତ୍ସାହିତ କରୁଛନ୍ତି ନିଆଁ ଲଗା ବୋଲି ନିଜକୁ। କ'ଣ ଏ ଛାତ୍ର ସଂଗଠନ ଭବିଷ୍ୟତ, ଆଗାମୀ ଦିନ ଭବିଷ୍ୟତ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ। ଦୁଃଖର ବିଷୟ, ସେ ଯାହା ବି ହଉ ଆମର ଝିଅଟିଏ ନା ନାହିଁ, ଓଡ଼ିଶାର ଝିଅଟିଏ ନା ନାହିଁ, ବଳଙ୍ଗା କେସ୍ରେ ବି ସେ। ତେଣୁ ଏ ସାମଗ୍ରିକ ଭାବେ ସରକାର।
ନିହାତି।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ।